ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଟିଏମସି 291 ଜଣିଆ ପ୍ରାର୍ଥୀ ତାଲିକା। ଭବାନୀପୁର ବଦଳରେ ନନ୍ଦୀଗ୍ରାମରୁ ଲଢ଼ିବେ ମମତା ବାନାର୍ଜୀ। 50 ମହିଳା, 30 ଯୁବକଙ୍କ ସହ 42 ମୁସଲିମ ପ୍ରାର୍ଥୀ। ସେପଟେ ଆସନ୍ତାକାଲି ପଦ୍ମ ଧରିପାରନ୍ତି ମିଥୁନ ଦା। ଘର ପାଖରେ ଲୋକଙ୍କୁ ମିଳିବ ସମସ୍ତ ସରକାରୀ ସୁବିଧା। ପ୍ରତି ପଞ୍ଚାୟତରେ ଆରମ୍ଭ ହେଲା ମୋ ସେବା କେନ୍ଦ୍ର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 3000 କେନ୍ଦ୍ର ଲୋକାର୍ପିତ। 8000 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ବର୍ଷା ଅନୁଭବ ବିବାଦ ମାମଲା। କଟକ ପରିବାର ଅଦାଲତରେ ମାମଲାର ଶୁଣାଣି ପାଇଁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ମାମଲା କରିଥିଲେ ଅନୁଭବ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ନେଇ ବାରଙ୍ଗରେ କ୍ରାଇମ୍ ସିନ୍ ରିକ୍ରିଏସନ କଲା ସିବିଆଇ। ଚମ୍ପଟ ମାରିବାରେ କିଏ କରିଥିଲେ ସହଯୋଗ, ତାକୁ ନେଇ କଲା ଖୋଳତାଡ଼। ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁର ଗାଁର ଶତାଧିକ ମହିଳାଙ୍କ ପ୍ରତିବାଦ। ଗରା ବାଲ୍ଟି ଧରି ପୁରୁଣା କଟକ ଅନୁଗୁଳ ରାସ୍ତାକୁ କଲେ ଅବରୋଧ। ପାନୀୟ ଜଳର ଘୋର ଅଭାବ ପରେ ବିକ୍ଷୋଭ। ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଟିଏମସି। ସର୍ବମୋଟ 294ରୁ 291ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏଥର ଭବାନୀପୁର ନୁହେଁ, ନନ୍ଦୀଗ୍ରାମ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତଥର ଭବାନୀପୁର ଆସନରୁ ପ୍ରାର୍ଥୀ ହୋଇଥିଲେ ମମତା। ଏଥର ଏହି ଆସନକୁ ମମତା ଛାଡ଼ିଛନ୍ତି। ଭବାନୀପୁର ଆସନରୁ ଶୋଭନ ଦେବ ଚାଟାର୍ଜୀଙ୍କୁ ଟିକେଟ ଦେଇଛି ଟିଏମସି। 291 ଆସନ ମଧ୍ୟରୁ 50ଟି ଆସନରେ ମହିଳା ପ୍ରାର୍ଥୀ କରିଛି ଦଳ। ଏହାସହ 42ଟି ଆସନରେ ମୁସଲିମ, 79ଟିରେ ଏସ୍ସି ଓ 17ଟି ଆସନରେ ଏସ୍ଟିଙ୍କୁ ପ୍ରାର୍ଥୀ କରିଛି ତୃଣମୂଳ କଂଗ୍ରେସ। ଏଥିରୁ ସ୍ପଷ୍ଟ ହୋଇଛି, ମମତା ମହିଳା, ମୁସଲିମ ଓ ଅନୁସୂଚିତ ଜାତିର ଭୋଟକୁ ହାତେଇବାକୁ ପ୍ରୟାସ କରିଛନ୍ତି। ସେହିପରି 3ଟି ଆସନ ସହଯୋଗୀ ଦଳକୁ ଛାଡ଼ିଛନ୍ତି ମମତା। ସେହିପରି 80 ବର୍ଷରୁ ଅଧିକ ବୟସ୍କଙ୍କୁ ଏଥର ଟିକେଟ ଦେଇନାହାନ୍ତି ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଗତଥର ଟିକେଟ ପାଇଥିବା 24 ଜଣଙ୍କୁ ଏଥର ଟିକେଟ ମିଳିନାହିଁ। ସେହିପରି ଏଥର ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ସହ ମମତାଙ୍କର ହୋଇପାରେ କଡ଼ା ଟକ୍କର। ଗତଥର ନନ୍ଦୀଗ୍ରାମ ଆସନରୁ ଜିତିଥିଲେ ତୃଣମୂଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଶୁଭେନ୍ଦୁ ଅଧିକାରୀ।
আমি নন্দীগ্রামেই লড়ছি। আমি যখন কথা দিই কথা রাখি। আমি যাদবপুর থেকে জীবন শুরু করেছিলাম, যাদবপুরেও আমি দাঁড়িয়েছিলাম এবং যখন কেউ সেখান থেকে দাঁড়াতে চায়নি, তারপরে আমি হাজরায় আমায় মারা হয়, আমি সারা শরীরে চোট নিয়ে কন্টেস্ট করি। তখন কন্টেস্ট করার মতো পরিস্থিতি ছিল না, তা সত্ত্বেও আমি দক্ষিণ কলকাতায় কন্টেস্ট করেছিলাম। রেখা রয়, কুমারগঞ্জ তোরাব হোসেন মণ্ডল, বালুরঘাট শেখর দাশগুপ্ত, তপন কল্পনা কিস্কু, গঙ্গারামপুর গৌতম দাস, হরিরামপুর বিপ্লব মিত্র, হাবিবপুর সরলা মুর্মু, গাজল বাসন্তী বর্মন, চাঁচল নিহার রঞ্জন ঘোষ।
ପଦ୍ମ ଧରିପାରନ୍ତି ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମାବେଶରେ ମିଥୁନ ଦା ବିଜେପିରେ ସାମିଲ ହୋଇପାରନ୍ତି। ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ସମାବେଶ ସହ ସଭା ରହିଛି। ଏହି ବିଶାଳ ସଭାରେ ପ୍ରଧାନମନ୍ତ୍ରୀଙ୍କ ସହ ମଞ୍ଚରେ ମିଥୁନ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବେ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଭେଟିଥିଲେ। ଏହାପରେ ମିଥୁନ ଦା ବିଜେପିରେ ସାମିଲ ହେବା ନେଇ ଜୋର ଧରିଥିଲା ଚର୍ଚ୍ଚା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ବେଙ୍ଗଲର ରାଜନୈତିକ ସମୀକରଣ ସାମ୍ନାକୁ ଆସୁଛି, ବିଭିନ୍ନ ରାଜ୍ୟରେ କଂଗ୍ରେସ ସମର୍ଥନରେ ସରକାର ଗଢ଼ିଥିବା ଆଞ୍ଚଳିକ ଦଳ କିନ୍ତୁ ବେଙ୍ଗଲରେ ମମତାଙ୍କୁ ସମର୍ଥନ କରୁଛନ୍ତି। ଆଉ ଗୋଟିଏ ଦିଗ ଯେ ବେଶ ଆଗୁଆ ଭାବରେ ଯେଉଁଭଳି ଢଙ୍ଗରେ ମମତା ବାନାର୍ଜୀ 291 ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରୁଛନ୍ତି, ଏହାର ସାମଗ୍ରିକ ପ୍ରଭାବ ବଙ୍ଗୀୟ ରାଜନୀତିରେ କଣ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେତେବେଳେ 291 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରୁଛନ୍ତି ମମତା, ବିଜେପି ତାଙ୍କର ଯେ ପ୍ରତିଦ୍ୱନ୍ଦ୍ୱୀ ଏଥରକ ରହୁଛନ୍ତି ସାମ୍ନାରେ, ତାଙ୍କ ପୂର୍ବରୁ ପ୍ରାର୍ଥୀପତ୍ର ଘୋଷଣା କରିବା ଏକ ପ୍ରକାର ତାଙ୍କର ଯୋଉ ଦୃଢ ଆତ୍ମବଳ ଅଛି ବା ଆତ୍ମବିଶ୍ୱାସ ଅଛି ତାକୁ ପ୍ରଥମରୁ ପ୍ରତିପାଦିତ କରୁଛି। ଏବଂ ପୁଣି ସିଏ ଯେତେବେଳେ ଯାଇକି ନିଜେ ଆପଣଙ୍କର ନନ୍ଦୀଗ୍ରାମକୁ ଯାଇ ଲଢୁଛନ୍ତି ଶୁଭେନ୍ଦୁ ଅଧିକାରୀ, ଯିଏ ତାଙ୍କର ସବୁଠୁ ବଡ ଶତ୍ରୁ ହେଇକରି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଛିଡା ହେଇଛନ୍ତି, ସେଠୁ ଲଢିବା ତା ମଧ୍ୟ ଦ୍ୱିତୀୟରେ ପୁଣି ଥରେ ପ୍ରମାଣିତ କରୁଛି ଯେ ତୃଣମୂଳ କଂଗ୍ରେସ ବାହାରକୁ ଯେତିକି ଜଣା ପଡୁଥିଲା କିଛି ଦିନ ପୂର୍ବରୁ ଯେ ଗୋଟେ ମାନେ ବହୁତ ବଡ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହଉଛି ଏବଂ ଏକ ପ୍ରକାର ଡିଫେନ୍ସିଭ ମୁଡରେ ଅଛି, କିନ୍ତୁ ଆଜିର ଘଟଣାବଳୀକି ଆପଣ ଦେଖିବେ ତୃଣମୂଳ ବିଲକୁଲ ଅଫେନ୍ସିଭ ଷ୍ଟାଣ୍ଡ ବା ଷ୍ଟ୍ରାଟେଜିରେ ରହିଛି। ନିଶ୍ଚିତ ଭାବରେ ଏଥରକ ଯୋଉ ଲଢେଇ ହବ ଗୋଟାଏ ରୋଚକ ଲଢେଇ ହବ ଏବଂ ଯୋଉଭଳି ଭାବରେ ତାଙ୍କର ପ୍ରାର୍ଥୀ ଯଦି ଦେଖିବେ, ପ୍ରାର୍ଥୀପତ୍ର ତାଲିକା ଦେଖିବେ, ପ୍ରାୟ ସବୁ ଶ୍ରେଣୀର ଲୋକଙ୍କୁ ସେ ଆକୋମୋଡେଟ କରିବା ପାଇଁ ଚେଷ୍ଟା କରିଛନ୍ତି। ମହିଳା ବର୍ଗ ହୁଅନ୍ତୁ, ଏସସି ହୁଅନ୍ତୁ, ଏସଟି ହୁଅନ୍ତୁ ବା ଆପଣଙ୍କର ସଂଖ୍ୟାଲଘୁ ହୁଅନ୍ତୁ, ସମସ୍ତଙ୍କୁ ସେ ତାଙ୍କ ପ୍ରାର୍ଥୀ ତାଲିକାରେ ତାଙ୍କର ପ୍ରତିନିଧିତ୍ୱ ଦେଇଛନ୍ତି ଏବଂ ବା ସ୍ଥାନ ଦେଇଛନ୍ତି। ଆଗ ଯେତେବେଳେ ଆଉ କିଛି ଦିନ ଗଡ଼ିବ, ଆଉ 2-4 ଦିନ ଗଡ଼ିବ, ତାପରେ ଜଣା ପଡିବ ସେ ଲଢେଇକୁ କୋଉ ପର୍ଯ୍ୟାୟକୁ ନେଇପାରୁଛି ଭାରତୀୟ ଜନତା ପାର୍ଟି।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ଭୋଟ ଧ୍ରୁବୀକରଣର କଥା ଆସେ, ଏହାର ପ୍ରଭାବକୁ ପଶ୍ଚିମବଙ୍ଗ ରାଜନୀତିରେ ଆପଣ କେମିତି ଦେଖନ୍ତି? ନିର୍ଦ୍ଦିଷ୍ଟ ଭାବରେ ଅର୍ବାନ ଭୋଟ ବନାମ ରୁରାଲ ଭୋଟ ଏବଂ ଏହାରି ଭିତରେ ବିଭିନ୍ନ ଶ୍ରେଣୀ, ମହିଳା, ଅନୁସୂଚିତ ଜାତି ଓ ଜନଜାତି ଏବଂ 80 ବର୍ଷରୁ ବୟସ୍କଙ୍କୁ ସୁଯୋଗ ନ ଦେବା, ଯୁବ ଚେହେରାଙ୍କୁ ସୁଯୋଗ ଦେବା, ଏ ତମାମ ଘଟଣାକୁ ନେଇ ଭୋଟ ବ୍ୟାଙ୍କର ସମୀକରଣ କେମିତି ରହିପାରେ?
ଭୋଟ ବ୍ୟାଙ୍କର ସମୀକରଣ ଦେଖନ୍ତୁ, ଏଥରକ ସେଠି ଆସାଦୁଦ୍ଦିନ ଓୱାଇସିଙ୍କର ଆପଣଙ୍କର AIMIM ସେଠିକି ଯାଇ ଲଢୁଛି ଏବଂ ସେମାନେ ଚାହିଁବେ ମୁସଲିମ ଭୋଟ ନେବା ପାଇଁ ନିଜ ସପକ୍ଷକୁ ଏବଂ ଆପଣଙ୍କର ଭାରତୀୟ ଜନତା ପାର୍ଟି ସେ ଚାହୁଁଛି ହିନ୍ଦୁ ଭୋଟର କିଭଳି ତାଙ୍କ ସପକ୍ଷରେ ଗୋଟେ ଧ୍ରୁବୀକରଣ ହବ। ଏବଂ ଏଇଟା ଆପଣ ଦେଖିବେ ଯଦି ପ୍ରାୟ 2-3ଟି ସେଠି ରହୁଛନ୍ତି ଆପଣଙ୍କର ଦଳ ରହୁଛନ୍ତି। ଗୋଟେ ପରେ ଭାରତୀୟ ଜନତା ପାର୍ଟି ସିଧା ଚାହୁଁଛି ଯେ ହିନ୍ଦୁ ଭୋଟ ତା ପାଖକୁ ଆସୁ, ମମତା ବାନାର୍ଜୀ ଚାହୁଁଛନ୍ତି ସବୁ ଶ୍ରେଣୀର ଭୋଟ ତାଙ୍କର ବାକ୍ସରେ ପଡୁ। ଅପର ପକ୍ଷରେ ଆପଣ ଦେଖିବେ କଂଗ୍ରେସ ଏବଂ ଲେଫ୍ଟ ପାର୍ଟି ସେମାନେ ଯୋଉ ତାଙ୍କର ଗଠବନ୍ଧନ କରିବା ଅବସ୍ଥାରେ ଯୋଉ ବର୍ତ୍ତମାନ ଅଛନ୍ତି, ତ ସେମାନେ ବି ଚାହୁଁଛନ୍ତି ଉଭୟ ମାନେ ଆପଣଙ୍କର ଶିକ୍ଷିତ ଲୋକମାନଙ୍କର ଭୋଟ ଏବଂ ମାଇନରିଟି ମାନଙ୍କର ଭୋଟ ତାଙ୍କ ପାଖକୁ ଆସୁ।
ନିହାତି ସବୁ ଦଳ, ସବୁ ନେତା ଚାହୁଁଛନ୍ତି ବିଭିନ୍ନ ବର୍ଗର ଭୋଟକୁ ଫୋକସ୍ କରି କେମିତି ନିର୍ବାଚନର ବୈତରଣୀ ପାରି ହେବେ।
ତ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିବ, ଯେତେବେଳେ ପଶ୍ଚିମବଙ୍ଗରେ କଥା ଆସୁଛି, ମମତା ବାନାର୍ଜୀଙ୍କର ସରକାର ଦୁଇଥର ରହିସାରିଛି, ବିଜେପି ସହ ମମତାଙ୍କର କଡ଼ା ଟକ୍କର ହେବାକୁ ଯାଉଛି। ଏହାରି ଭିତରେ କଂଗ୍ରେସ ସମର୍ଥିତ ଦଳ ଅନ୍ୟ ରାଜ୍ୟରେ ଆଞ୍ଚଳିକ ଦଳ ଯେଉଁମାନେ ଅଛନ୍ତି ସେମାନେ ଦିଦିଙ୍କୁ ସମର୍ଥନ କରୁଛନ୍ତି, ଯେଉଁମାନଙ୍କର ଭୋଟ ରାଜନୀତିର ଅନ୍ତତଃ ପଶ୍ଚିମବଙ୍ଗରେ କୌଣସି ଭୂମିକା ନାହିଁ, କିନ୍ତୁ କଂଗ୍ରେସ ଦିଦିଙ୍କ ବିପକ୍ଷରେ ରହୁଛି। ଏଭଳି ସ୍ଥିତିରେ ଦିଦିଙ୍କ ଭୂମିକା ଆଗାମୀ ସମୟରେ କ'ଣ ରହିବ, ବିଜେପି କେତେ ପ୍ରଭାବଶାଳୀ ହୋଇପାରିବ ଏବଂ ପରସ୍ପରର ବାଗବିତଣ୍ଡା ଭିତରେ ଭୋଟର କାହାକୁ ପସନ୍ଦ କରିବେ ତାହା ମେ ମାସରେ ଜଣାପଡ଼ିବ, ଯେତେବେଳେ ନିର୍ବାଚନ ଫଳାଫଳ ଆସିବ। ଘର ପାଖରେ ଲୋକଙ୍କୁ ସମସ୍ତ ପ୍ରକାର ସରକାରୀ ସେବା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ସବୁ ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ବିଜୁ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସ ଅବସରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା 8000 ଯୁବକ ଯୁବତୀଙ୍କ ପାଇଁ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ 3000ରୁ ଅଧିକ ମୋ ସେବା କେନ୍ଦ୍ର ଓ ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି କାର୍ଯ୍ୟକ୍ରମ ଅଧୀନରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ସଶକ୍ତ କରିବା, ସମ୍ମାନର ସହ ସେବା ଯୋଗାଇ ଦେବା ସହ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ମୋ ସେବା କେନ୍ଦ୍ର ଦ୍ୱାରା ସାଧାରଣ ଲୋକ ନିଜ ଘର ପାଖରେ ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଇପାରିବେ। ଏଥିପାଇଁ ସେମାନଙ୍କୁ ଆଉ ବାରମ୍ବାର ଅଫିସ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ସେହିପରି ସହରବାସୀ ତଥା କମ୍ପ୍ୟୁଟର ଜାଣିଥିବା ଲୋକମାନଙ୍କ ପାଇଁ ଓଡ଼ିଶା ୱାନ୍ ପୋର୍ଟାଲ ସେବା ଯୋଗାଇବାରେ ସହାୟକ ହେବ। ମୋ ସେବା କେନ୍ଦ୍ରର ସୁବିଧା ନେଇଥିବା କୋଣାର୍କ, ହିଞ୍ଜିଳି, ଅତାବିରା, ନବରଙ୍ଗପୁର, ଭଦ୍ରକ ଓ ଗଜପତିର ହିତାଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମତ ବିନିମୟ ବି କରିଥିଲେ।
ଆଜି ଆମ ସମସ୍ତଙ୍କ ପାଇଁକି ସୌଭାଗ୍ୟର ବିଷୟ, ଭଦ୍ରକ ଜିଲ୍ଲାରେ ରାହାନ୍ଦିଆଠାରେ ପ୍ରଥମ ମୋ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏବଂ ଚରମ୍ପା ଏରିଆର ଜଣେ ଛାତ୍ରୀ ମଧ୍ୟ, ଯାହାଙ୍କର କି କ୍ଲାସ୍ 10ଥର ସାର୍ଟିଫିକେଟ୍ ହଜି ଯାଇଥିଲା, ସେ କିପରି ଭାବରେ ଆବେଦନ କରିବେ ବୋର୍ଡ଼କୁ ନ ଯାଇକି ଏଇଠି ମଧ୍ୟ ଆଜି ତାଙ୍କର ଆବେଦନ କରିଛନ୍ତି। ରାହାନ୍ଦିଆଠାରେ ଯେଉଁ ସେବା କେନ୍ଦ୍ର ଆଜି ଉଦ୍ଘାଟିତ ହୋଇଛି, ସେଇଭଳିଆ ଆମର 218 ଗୋଟି ଗ୍ରାମ ପଞ୍ଚାୟତରେ ଯେଉଁଠି ଅଛି ସେଠି ମଧ୍ୟ ସେଇଭଳିଆ ସେବା କେନ୍ଦ୍ର ଉଦ୍ଘାଟିତ ହେବ। ଲୋକମାନେ ସରକାରୀ ଅଫିସକୁ ନ ଯାଇକି, କଟକ ଭୁବନେଶ୍ୱରକୁ ମଧ୍ୟ ନ ଯାଇକି କିପରି ଭାବରେ ନିଜ ପଞ୍ଚାୟତ ସ୍ତରରେ, ନିଜ ଗାଁ ସ୍ତରରେ ସେ ସେବା ଗୁଡ଼ିକ ପାଇବେ, ସେଥିପାଇଁ ଏ ସରକାରଙ୍କ ଯେଉଁ ଅଭିନବ ପ୍ରୟାସ ଅଛି ଆମେ ନିଶ୍ଚୟ କରିବା, ଏହା ଲୋକମାନଙ୍କର ହିତରେ ଆସିବ।
ଏହାଦ୍ୱାରା ଲୋକଟି ଆଉ ଯେଉଁ ଯାଉଥିଲା କଟକ ହଉ ଭୁବନେଶ୍ୱର ଯେଉଁ ଅଫିସ୍ ଦୌଡ଼ିବାକୁ ପଡ଼ୁଥିଲା, ସେ ଦୌଡ଼ିବାକୁ ପଡ଼ିବ ନାହିଁ।
ଯାହା ମୁଁ ଆଜି ଖୁସି ବିଧାୟକ ଭାବରେ ପ୍ରଥମ ଫେଜ୍ରେ ଓଡ଼ିଶାର ଯେଉଁ 8ଟି ହେଇଛି, ତା ଭିତରୁ ଭଦ୍ରକର ରାହାନ୍ଦିଆ ହେଇଥିବାରୁ ମୁଁ ଭାରି ଖୁସି।
ବିଜୁବାବୁଙ୍କ ନୀତି, ଆଦର୍ଶ ଓ ଚିନ୍ତାଧାରାକୁ ସାକାର କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପ୍ରତିଟି ପଦକ୍ଷେପରେ ବିଜୁବାବୁଙ୍କ ଚିନ୍ତାଧାରା ପ୍ରତିଫଳିତ ହୋଇଛି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ବିଜୁ ଜୟନ୍ତୀ ସମାରୋହକୁ ସମ୍ବୋଧନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଯୋଗେ ନବୀନ କହିଛନ୍ତି, ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଓ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ଥିଲା ବିଜୁବାବୁଙ୍କ ଜୀବନର ଲକ୍ଷ୍ୟ। ସେବା ଓ ସ୍ୱାଭିମାନ ଥିଲା ତାଙ୍କ ଆଦର୍ଶ। ଏହି ଆଦର୍ଶରେ ବିଜେଡିର ଲକ୍ଷ ଲକ୍ଷ କର୍ମୀ, ଭାଇ ଭଉଣୀ କାମ କରି ଚାଲିଛନ୍ତି। ଆଜି ଗାଁରେ ସବୁ କଚ୍ଚା ଘର ପକ୍କା ଘରରେ ପରିଣତ ହୋଇଛି। ଲୋକଙ୍କ ଘରକୁ ଯାଉଛି ବିଶୁଦ୍ଧ ପିଇବା ପାଣି। ବିଜୁଳି ଆଲୋକରେ ଘର ଉଜ୍ଜ୍ୱଳ ଦିଶୁଛି। ଗରିବ ଲୋକଙ୍କ ମୁହଁରେ ହସ ଆମ ପାଇଁ ସବୁଠୁ ବଡ଼ ଉପଲବ୍ଧି ବୋଲି କହିଛନ୍ତି ନବୀନ। ଆଜି ମାଟିଏ ପଞ୍ଚାୟତ ଅଫିସରେ ବସି ଗାଁର ବିକାଶ କଥା ଚିନ୍ତା କରୁଛି। ମିଶନ ଶକ୍ତିର ସଦସ୍ୟା ଋଣ ଆଣି ବ୍ୟବସାୟ ବୃଦ୍ଧି କରୁଛନ୍ତି ଓ ତାଙ୍କ ପରିବାର ପାଇଁ ସମୃଦ୍ଧି ଆଣୁଛନ୍ତି। ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ନୂଆ ସୁଯୋଗ ଯୁବ ସମାଜ ପାଇଁ ପ୍ରତିଭା ବିକାଶର ରାସ୍ତା ଦେଖାଉଛି। ବିଜୁ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ସ୍ୱାଭିମାନ ପାଇଁ କାମ କରିବାକୁ 4.5 କୋଟି ଓଡ଼ିଆଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମହାନ ଜନନାୟକ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଏବଂ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ଥିଲା ବିଜୁ ବାବୁଙ୍କ ଜୀବନର ଲକ୍ଷ୍ୟ। ସେବା ଓ ସ୍ୱାଭିମାନ ଥିଲା ତାଙ୍କ ଆଦର୍ଶ। ଏହି ଆଦର୍ଶରେ ଆମ ଦଳ ବିଜୁ ଜନତା ଦଳର ଲକ୍ଷ ଲକ୍ଷ ଭାଇ ଭଉଣୀ କାମ କରି ଚାଲିଛନ୍ତି। ଆଜି ଯେତେବେଳେ ଗାଁର କଚ୍ଚା ଘରରେ ରହିଥିବା ପରିବାରର ଘର ପକ୍କା ହେଉଛନ୍ତି, ତା ଘରକୁ ପାଇପ୍ ପାଣି ଆସୁଛି, ବିଜୁଳି ଆଲୋକରେ ତା ଘର ଉଜ୍ଜଳ ଦିଶୁଛି, ସେତେବେଳେ ତା ମୁହଁରେ ହସ ଆସୁଛି। ଆଉ ତାହା ହେଉଛନ୍ତି ଆମ ପାଇଁ ସବୁଠାରୁ ବଡ଼ ପୁରସ୍କାର। ମିଶନ ଶକ୍ତିର ମାଟିଏ ଆଜି ଯେତେବେଳେ ଋଣ ଆଣି ପରିଶ୍ରମ କରି ବେପାର ବୃଦ୍ଧି କରିଛି, ସେତେବେଳେ ବିକାଶର ଚିତ୍ର ଉଜ୍ଜଳ ଦିଶୁଛି। ସରକାରୀ ସ୍କୁଲରେ ପଢୁଥିବା ପିଲା ପାଇଁ ଯେତେବେଳେ ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ ସୁଯୋଗ ସୃଷ୍ଟି ହେଉଛି, ସେତେବେଳେ ଯୁବ ସମାଜର ସ୍ୱପ୍ନ ଦିଗନ୍ତ ପ୍ରସାରୀ ହେଉଛନ୍ତି। କ୍ରୀଡ଼ା କ୍ଷେତ୍ରରେ ନୂଆ ସୁଯୋଗ ଯୁବ ସମାଜ।
ଷ୍ଟାର ଦମ୍ପତି ବର୍ଷା ଓ ଅନୁଭବଙ୍କ ଛାଡ଼ପତ୍ର ମାମଲାର ଶୁଣାଣି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ବଦଳରେ କଟକ ପରିବାର ଅଦାଲତରେ ହେବ। ଅନୁଭବଙ୍କ ପକ୍ଷରୁ ଦାୟର ହୋଇଥିବା ଏକ ପିଟିସନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାକୁ ତୁରନ୍ତ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରଣ କରିବା ପାଇଁ ପଟିଆଲା ହାଉସ୍ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ନିଜ ନିର୍ଦ୍ଦେଶରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାର ଅତି ଶୀଘ୍ର ଶୁଣାଣି କରିବା ସହିତ ଶୁଣାଣି ସମୟରେ ଉଭୟ ବର୍ଷା ଓ ଅନୁଭବ କଟକ ପରିବାର ଅଦାଲତରେ ହାଜର ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆସନ୍ତା 15 ଦିନ ମଧ୍ୟରେ ମାମଲାଟିକୁ ବିଚାର ପାଇଁ ତାଲିକାଭୁକ୍ତ କରିବାକୁ ମଧ୍ୟ କହିଛନ୍ତି। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଏକ ମାମଲା ଦାୟର କରିଥିଲେ। ଏହାପରେ ବର୍ଷା ଅନୁଭବଙ୍କ ବିରୋଧରେ କଟକ ଏସଡିଜେଏମ୍ ଓ ପରିବାର ଅଦାଲତରେ ଘରୋଇ ହିଂସା, ଭରଣପୋଷଣ, ବୈବାହିକ ଜୀବନକୁ ସ୍ଥାୟୀ କରିବା ପ୍ରାର୍ଥନା କରି ଦୁଇ ଦୁଇଟି ମାମଲା ଦାୟର କରିଥିଲେ। ଏହାର କିଛି ଦିନ ପରେ ବର୍ଷା ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ ଦେବା ପାଇଁ ପ୍ରାର୍ଥନା କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ସୁପ୍ରିମକୋର୍ଟ ମାମଲାରେ ଏକାଧିକ ଶୁଣାଣି କରି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି।
ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ସମୟରେ କଟକ ପରିବାର ଅଦାଲତରେ ଯେତେବେଳେ ମାମଲାର ଶୁଣାଣି ହେବ, ବର୍ଷା ପ୍ରିୟଦର୍ଶିନୀ ଯେଉଁ ଆବେଦନ କରୁଥିଲେ, ବାରମ୍ବାର କହି ଆସୁଥିଲେ ଯେ ଦିଲ୍ଲୀ ଯିବା ଏବଂ ସେଠି ମାମଲା ଲଢ଼ିବା ଜଣେ ମହିଳା ଭାବରେ ତାଙ୍କ ପାଇଁ ସହଜ ନୁହେଁ, ଏଣୁ ଯେହେତୁ ସେମାନେ ଅନୁଭବ ଓ ବର୍ଷା ଉଭୟ କଟକର ବାସିନ୍ଦା, ଏଣୁ କଟକର ଅଦାଲତକୁ ସ୍ଥାନାନ୍ତରଣ କରାଯାଉ, ସେଥିରେ ସୁପ୍ରିମକୋର୍ଟଙ୍କ ସହମତି ରହିଛି। ବର୍ତ୍ତମାନ ଅନୁଭବଙ୍କ ପକ୍ଷରୁ ମାମଲା କିଏ ଲଢ଼ିବେ ଏବଂ ମାମଲା ସ୍ଥାନାନ୍ତରଣ ହେବା ପରେ ଆଇନଗତ ଲଢ଼େଇ ନେଇ ବର୍ଷା ଏବଂ ଅନୁଭବଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯଦି ଅନୁଭବଙ୍କ ପକ୍ଷରୁ ମାମଲା ଲଢିବା କଥା କହିବା, ତେବେ ତାଙ୍କର ପଟିଆଲା ହାଉସର ଓକିଲ ଅଛନ୍ତି ଅଶ୍ୱିନୀ ଦୁବେ। ସେ ଅଶ୍ୱିନୀ ଦୁବେ କଟକରେ ଏହି ମାମଲାକୁ ପରିଚାଳନା କରିବେ, ଯାହା ଆପାତତଃ ଜଣାପଡିଛି। ବାକି ରହିଲା ଏଇ ମାମଲା କଥା, ନିହାତି ଭାବେ ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିଛି ଏ ମାମଲାକୁ ନେଇ, ୟା ଉପରେ ଏଇ ମାମଲା ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଗୋଟେ ଦୂରଗାମୀ ପ୍ରଭାବ ଅଭିନ୍ନ ପଡିବ। କାରଣ ବର୍ତ୍ତମାନ ଯଥାଶୀଘ୍ର ଏ ମାମଲାର ଫଇସଲା କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି 15 ଦିନ ମଧ୍ୟରେ ମାମଲାକୁ ଲିଷ୍ଟିଂ କରାଯାଉ କୋର୍ଟରେ ଏବଂ ଉଭୟ ପାର୍ଟି ବର୍ଷା ଏବଂ ଅନୁଭବ ଉଭୟ କୋର୍ଟରେ ଆପିୟର କରିବେ। ତେଣୁ ଏସବୁ ନିର୍ଦ୍ଦେଶନାମା ଦେଖିବା ପରେ ଅନୁମାନ କରାଯାଉଛି ଗୋଟେ କନକ୍ଲୁଜନରେ ପହଞ୍ଚିବାକୁ ଯାଉଛି ଏଇ ମାମଲାଟି। ତେବେ ଯେତେବେଳେ ଶୁଣାଣି ହେବ ଫ୍ୟାମିଲି କୋର୍ଟରେ, ବର୍ଷା ଚାହୁଁନାହାନ୍ତି ଅନୁଭବଙ୍କ ଠାରୁ ଛାଡ଼ପତ୍ର, କିନ୍ତୁ ଅନୁଭବ ଚାହୁଁଛନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ। କୋର୍ଟଙ୍କ ସମ୍ମୁଖରେ ଉଭୟ ପକ୍ଷ କଣ କଣ ସବୁ ଦସ୍ତାବିଜ ପ୍ରଡ୍ୟୁସ କରିବେ, କୋର୍ଟ ଏ ଉପରେ ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି। କାରଣ
ଇଏ ଗୋଟେ ଦ୍ୱନ୍ଦ୍ୱ ଆରମ୍ଭରୁ ରହି ଆସୁଛି। ଯେତେବେଳେ ଅନୁଭବ ଛାଡ଼ପତ୍ର ପାଇଁ ଆବେଦନ କରୁଛନ୍ତି, ବର୍ଷା କହୁଛନ୍ତି ସେ ଅନୁଭବଙ୍କ ସହ ରହିବା ପାଇଁ ଚାହୁଁଛନ୍ତି, ଆଉ ଗୋଟିଏ ପଟେ ଭରଣ ପୋଷଣର ବି କଥା କହୁଛନ୍ତି। ପ୍ରକୃତରେ ଉଭୟ ପରସ୍ପର ପ୍ରତି ଚାହୁଁଛନ୍ତି କଣ ଏବଂ ଉଭୟଙ୍କ ଉପସ୍ଥିତିରେ ପୁରା ଶୁଣାଣି ହେବ ନା କେବଳ ପ୍ରାଥମିକ ପର୍ଯ୍ୟାୟରେ ଉପସ୍ଥିତ ରହିବା ପାଇଁ ବା ହାଜର ହେବା ପାଇଁ କୁହାଯାଇଛି?
ଦେଖନ୍ତୁ, କୋର୍ଟଙ୍କର କମ୍ପ୍ଲିଟ ଅର୍ଡର ତ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ। ଅନୁମାନ କରାଯାଉଛି, ଆଶା କରାଯାଉଛି ଅଳ୍ପ ସମୟ ଭିତରେ, 2 ଘଣ୍ଟା ଭିତରେ ସୁପ୍ରିମକୋର୍ଟଙ୍କର ଅର୍ଡର କପି ଆମର ହସ୍ତଗତ ହେବ। କିନ୍ତୁ ଆପାତତଃ ଯାହା ଗୋଟେ ଛୋଟ ଅର୍ଡର କପି ଆମକୁ ମିଳିଛି ଏବଂ ସେଥିରେ କୋର୍ଟ
ଓକେ, ୟା ଉପରେ ମଧ୍ୟ ଫୋକସ ରହିବ। ବହୁତ ବହୁତ ଧନ୍ୟବାଦ ନଭେଶ, ସମୟର ଅଭାବ ରହିଛି। ପରବର୍ତ୍ତୀ ଖବରକୁ ଯିବା ଏବଂ ଏହାରି ଭିତରେ ଯେଉଁ ଚିତ୍ର ଆସୁଛି ସେ ନେଇ ମଧ୍ୟ ଆମେ ଆପଣଙ୍କୁ ଅବଗତ କରିବୁ ଆଗାମୀ ସମୟରେ। ଭୁବନେଶ୍ୱର ଇଡକୋ ପ୍ରଦର୍ଶନୀ ପଡ଼ିଆରେ ଆଜିଠାରୁ ଆରମ୍ଭ ହେଉଛି ଓଡ଼ିଶା ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା ଓ ଉଦ୍ୟୋଗୀ ସପ୍ତାହ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା ଓ ଉଦ୍ୟୋଗୀ ସପ୍ତାହ, ଯାହାର ସିଧା ପ୍ରସାରଣ ବର୍ତ୍ତମାନ ସମୟରେ ଆପଣ ଟିଭି ପରଦାରେ ଦେଖିବା ପାଇଁ ଯାଉଛନ୍ତି।
ପ୍ରାୟ ଛୋଟ ଛୋଟ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କର ସମ୍ବଳର ବହୁତ ଅଭାବ ଥାଏ ଏବଂ ସେଠି ହଜାର ହଜାର ସଂଖ୍ୟାରେ ଏମ୍ପ୍ଲୟମେଣ୍ଟ ସେମାନେ ଜେନେରେଟ୍ କରୁଛନ୍ତି। ସମସ୍ତେ ବହୁତ ସିଭିୟରଲି ଆଫେକ୍ଟେଡ୍ ହେଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଆମେ ପ୍ରଚେଷ୍ଟା କରି ପ୍ରାୟ 3000 କୋଟିରୁ ଅଧିକା ଟଙ୍କାର ଆଡିସନାଲ ଲୋନ୍ ସେମାନଙ୍କୁ ସାଙ୍କସନ୍ କରାହେଇଛି। 2 ଲକ୍ଷରୁ ଅଧିକା ଏମ୍ଏସ୍ଏମ୍ଇ, ପ୍ରାୟ 3 ଲକ୍ଷ ଏମ୍ଏସ୍ଏମ୍ଇ ୟୁନିଟ୍ ଆମ ରାଜ୍ୟରେ ସେ ବେନିଫିଟ୍ ପାଇଛନ୍ତି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ କୋଭିଡ ପ୍ୟାକେଜ ଆନାଉନ୍ସ କରିଛନ୍ତି, ଯେଉଁଥିରେ ଅନେକ ଗୁଡ଼ିଏ କମ୍ପୋନେଣ୍ଟ ଅଛି। ସୁଧ ରିହାତି ଠାରୁ ଆରମ୍ଭ କରିକି ଅନେକ ଗୁଡ଼ିଏ କମ୍ପୋନେଣ୍ଟ ତା ଭିତରେ ଅଛି ଏବଂ ମୁଁ ଆଶା କରୁଛି ଏସବୁ ବେନିଫିଟ୍ ଯୋଗାଇ ଦେଲା ପରେ ମୁଁ ଭାବୁଛି ଏମ୍ଏସ୍ଏମ୍ଇ ସେକ୍ଟରରେ ଯେଉଁମାନେ ଅତି ଅସୁବିଧାର ସମ୍ମୁଖୀନ ହେଇଥିଲେ କୋଭିଡ ପାଣ୍ଡେମିକ୍ ପାଇଁ, ସେମାନେ ପୁଣି ଥରେ ରିଭାଇଭ୍ କରିବେ। ରାଜ୍ୟ ସରକାରଙ୍କ ତରଫରୁ ଡିସାଇଡ୍ କରାଯାଇଛି, ବର୍ତ୍ତମାନର ଡିମାଣ୍ଡକୁ ଆଖି ଆଗରେ ରଖି ଓଡ଼ିଶାର ସବୁ ଜିଲ୍ଲାରେ ଲାର୍ଜ ସ୍କେଲରେ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରିଆଲ ପାର୍କ ସବୁ କରାଯିବ। ଯେମିତି କୌଣସି ବ୍ୟକ୍ତି ଇଣ୍ଡଷ୍ଟ୍ରି କରିବା ପାଇଁ ନିଜେ ନିଜେ ଯାଇକି ଯେଉଁ ହଇରାଣ ହେଉଛି ନା, ଅନେକ ସମୟ ଜମି ଆରେଞ୍ଜ କରିବାଠୁ ଆରମ୍ଭ କରି electricity connection, water supply, road, ଏ ସବୁ ସେକ୍ଟରରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଡିସାଇଡ୍ କରାଯାଇଛି ଇଡକୋ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଲାର୍ଜ ସ୍କେଲରେ ଇଣ୍ଡଷ୍ଟ୍ରିଆଲ ପାର୍କ ସବୁ, ଏସ୍ପେଶାଲି ଏମ୍ଏସ୍ଏମ୍ଇ ପାର୍କ ସବୁ କରାଯିବ। ସେଥିରେ ସବୁ ବେସିକ୍ ସୁବିଧା ରହିବ ଏବଂ ଇଣ୍ଡଷ୍ଟ୍ରି ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ୱିଦାଉଟ୍ ଏନି ଡିଫିକଲ୍ଟି ଇମିଡ଼ିଏଟଲି ଯାଇକି ତାଙ୍କର କାମ ଆରମ୍ଭ କରିପାରିବେ। ତ ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ସବୁ ଜିଲ୍ଲାପାଳମାନଙ୍କୁ ଏଥିରେ ଇନଷ୍ଟ୍ରକ୍ସନ ଦିଆହେଇଛି। ଇଡକୋର ଅଫିସରମାନେ ମଧ୍ୟ ସେ କାମରେ ଅଲରେଡ଼ି ଲାଗି ପଡ଼ିଛନ୍ତି। ଗତ କିଛି ବର୍ଷ ହେଲା ଆପଣମାନେ ଜାଣିଛନ୍ତି, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଡେଭଲପମେଣ୍ଟ ବହୁତ ଫାଷ୍ଟ ଗ୍ରୋ କରୁଛି। ବିଶେଷତଃ ରୋଡ ନେଟୱାର୍କ ହଉ, ଇଲେକ୍ଟ୍ରିସିଟି ନେଟୱାର୍କ ହଉ, ରେଲୱେ ନେଟୱାର୍କ ହଉ, ଲାର୍ଜ ସ୍କେଲରେ ଡେଭଲପମେଣ୍ଟ ହେଉଛି ଏବଂ ତା ସହିତ ତାଳ ଦେଇକି ଆମର ଇଣ୍ଡଷ୍ଟ୍ରିଆଲ ସେକ୍ଟର ମଧ୍ୟ ସେଇ ଜିଲ୍ଲାମାନଙ୍କରେ ଗ୍ରୋ କରିବ। ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଆଡଭାନ୍ସ ପ୍ଲାନ୍ କରୁଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ଗୋଟେ ସ୍ୱତନ୍ତ୍ର ଦାୟିତ୍ୱ ଦିଆହେଇଛି। ସେମାନେ ଜିଲ୍ଲାର ଇଣ୍ଡଷ୍ଟ୍ରି କେମିତି ଡେଭଲପ କରାଯିବ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ଯେମିତି ରେଗୁଲାରଲି ସେମାନେ ଇଣ୍ଟରାକ୍ଟ କରିବେ, ଡିସ୍କସନ୍ କରିବେ ଏବଂ ତାଙ୍କର ସବୁ ପ୍ରୋବ୍ଲେମ ସମାଧାନ କରିବେ, ସେଥିପାଇଁ ସେମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଛି। ଆପଣମାନେ ଜାଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଗତ 2 ମାସ ଭିତରେ ବ୍ୟାଙ୍କର୍ସ ମାନଙ୍କ ସହିତ, କଲେକ୍ଟର ମାନଙ୍କ ସହିତ ଦୁଇ ଦୁଇ ଥର ନିଜେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମିଟିଂ କରିଛନ୍ତି, ଯୋଉଟାକି ଅଭୂତପୂର୍ବ। କେବେ ହେଲେ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ବ୍ୟାଙ୍କ ମ୍ୟାନେଜର ମାନଙ୍କ ସହିତ ମିଟିଂ କରିନଥିଲେ ଏବଂ ପ୍ରଥମ ଥର ପାଇଁ ଦୁଇ ଦୁଇ ଥର ମିଟିଂ ଗଲା 2 ମାସ ଭିତରେ କରାହେଇଛି ଏବଂ ଭବିଷ୍ୟତରେ ମଧ୍ୟ ତାକୁ ରେଗୁଲାରଲି ରିଭ୍ୟୁ କରାଯିବ, ଯେମିତି କୌଣସି ଜାଗାରେ ଇଣ୍ଡଷ୍ଟ୍ରି କରିବାକୁ ଯେଉଁମାନେ ଚାହୁଁଛନ୍ତି ସେମାନେ ଯେମିତି ହାରାସମେଣ୍ଟ ନ ହୁଏ କୌଣସି ଜାଗାରେ। ଏବଂ ବହୁତ ଗୁଡ଼ିଏ ଅନଲାଇନ୍ ଆପ୍ଲିକେସନ ସିଷ୍ଟମ ମଧ୍ୟ ଡେଭଲପ୍ କରାଯାଉଛି, ଯେମିତି କୌଣସି ଜାଗାରେ ପ୍ରୋବ୍ଲେମ ହେବନି। ଏବଂ ଜିଏମ୍ଡିଆଇସିଙ୍କର ଅଫିସ ଯେଉଁ ଅଛି ତାକୁ ଆହୁରି କ୍ରିୟାଶୀଳ କରାଯିବ, ଅପଗ୍ରେଡ କରାଯିବ। କଲେକ୍ଟର ମାନେ ଡାଇରେକ୍ଟଲି ରେସ୍ପନ୍ସିବଲ ରହିବେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ।
ଆପଣ ଏମଏସଏମଇର ଉଦ୍ୟୋଗ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଗୋଟିଏ ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ଏମଏସଏମଇ ପାର୍କ କରାଯିବ ଏବଂ କେମିତି କ୍ଷୁଦ୍ର, ମଧ୍ୟମ ଏବଂ ଲଘୁ ଶିଳ୍ପର ବିକାଶ କରାଯିବ ସେଥିପାଇଁ ଜିଲ୍ଲାପାଳମାନେ ଉତ୍ତରଦାୟୀ ରହିବେ ଏବଂ ଜିଲ୍ଲାରେ କେମିତି ଏମଏସଏମଇର ଇଣ୍ଡଷ୍ଟ୍ରି ଅଧିକରୁ ଅଧିକ ବିକଶିତ ହେବ, ପ୍ରତିଷ୍ଠା ହେବ, ସେ ଦିଗକୁ ମଧ୍ୟ ଜିଲ୍ଲାପାଳମାନେ ମନିଟର କରିବେ। ଏହାରି ଭିତରେ ବ୍ୟାଙ୍କର୍ସମାନଙ୍କ ସହିତ ସିଏମଙ୍କ ସିଧାସଳଖ ଆଲୋଚନା, ପରବର୍ତ୍ତୀ ସମୟରେ ମଧ୍ୟ ଏହାକୁ ରିଭ୍ୟୁ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ରିମାଣ୍ଡ ଶେଷ ହେବା ପରେ ବିଚାର ବିଭାଗୀୟ ହାଜତକୁ ଯାଇଛି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ରିମାଣ୍ଡ ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଛି। ଏହି ତଥ୍ୟ ତଦନ୍ତରେ ଅଧିକ ସହଯୋଗ କରିବ ବୋଲି ସିବିଆଇ ପକ୍ଷରୁ କୁହାଯାଇଛି। ଅଞ୍ଜନା ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ନେଇ ଆଜି ଘଟଣାସ୍ଥଳ ବୁଲାଇଥିଲା ସିବିଆଇ। କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଇଥିଲା। ଏହି ସମୟରେ ବିବନ 22 ବର୍ଷ ତଳେ ଘଟାଯାଇଥିବା ନାରକୀୟ କାଣ୍ଡ ବାବଦରେ ସିବିଆଇ ଅଧିକାରୀଙ୍କୁ ଟିକନିକ ତଥ୍ୟ ପ୍ରଦାନ କରିଥିଲା। କେଉଁ ସ୍ଥାନରେ ଅଞ୍ଜନାଙ୍କ କାରକୁ ଅଟକାଗଲା, ସେହି ସମୟରେ କିଏ କିଏ, ବିଶେଷ କରି ଅନ୍ୟ ଦୁଇ ଦୋଷୀ ଧୀରେନ୍ଦ୍ର ଓ ପ୍ରଦୀପ କେଉଁଠି ଛିଡ଼ା ହୋଇଥିଲେ, କାରକୁ ଅଟକାଇବା ପରେ ଅଞ୍ଜନାଙ୍କୁ ବଳପୂର୍ବକ କେଉଁ ସ୍ଥାନକୁ ଅପହରଣ କରାଯାଇଥିଲା, ଅପହରଣ ପରେ ଘଟିଥିବା ପ୍ରତିଟି ଘଟଣାକ୍ରମକୁ ବଖାଣିଥିଲା ବିବନ। ଏହା ବ୍ୟତୀତ ସେହି କୁକର୍ମ କରିବା ପରେ ତିନି ଜଣ ଯାକ କେଉଁ ବାଟ ଦେଇ ଖସିଗଲେ ସେ କଥା ମଧ୍ୟ ବିବନ ସିବିଆଇକୁ କହିଛି। ଆଜି ପ୍ରାୟ ସକାଳ 6ଟା ବେଳେ ବିବନକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଥମେ ବାରଙ୍ଗ ଥାନାକୁ ଅଣାଯାଇଥିଲା। ଏହାପରେ ତାକୁ ଘଟଣାସ୍ଥଳ ବା ବାରଙ୍ଗର ଜୟପୁର ଗୋଠପାଟଣା ରାସ୍ତାକୁ ନିଆଯାଇଥିଲା। ସେହି ସ୍ଥାନରେ ପହଞ୍ଚିବା ପରେ ରାସ୍ତାଠାରୁ ପ୍ରାୟ 200 ମିଟର ଦୂର ପର୍ଯ୍ୟନ୍ତ ସିବିଆଇ ଟିମ୍କୁ ବାଟ କଢ଼ାଇ ନେଇଥିଲା ବିବନ। ଏକ ପାଦଚଲା ରାସ୍ତାରେ ବିବନକୁ ଧରି ଏକ ବିସ୍ତୀର୍ଣ୍ଣ ଖୋଲା ପଡ଼ିଆକୁ ଯାଇଥିଲା ସିବିଆଇ। ସେହିଠାରେ ଏହି ଜଘନ୍ୟ କାଣ୍ଡ ଘଟାଇଥିବା ନେଇ ବିବନ ସିବିଆଇକୁ କହିଥିଲା। ତେବେ 22 ବର୍ଷ ପରେ ଘଟଣାସ୍ଥଳ ଓ ଏହାର ଆଖପାଖ ଅଞ୍ଚଳରେ ଅନେକ ପରିବର୍ତ୍ତନ ଆସିଥିଲେ ମଧ୍ୟ ବିବନ ସେହି ସ୍ଥାନକୁ ଆଜି ପର୍ଯ୍ୟନ୍ତ ଭୁଲି ନଥିବା ଜଣାପଡ଼ିଛି। ନିଜ ଗାଁଠାରୁ ଘଟଣାସ୍ଥଳ ମାତ୍ର 4 କିଲୋମିଟର ଦୂର ହୋଇଥିବାରୁ ବିବନ ସେହି ଅଞ୍ଚଳ ବାବଦରେ ବେଶ ଭଲ ଭାବେ ଅବଗତ ଅଛି। ଯେଉଁ ଚର୍ଚ୍ଚିତ ଘଟଣା ପାଇଁ ସେ 22 ବର୍ଷ କାଳ ଆତ୍ମଗୋପନ କରି ରହିଥିଲା, ସେହି ସ୍ଥାନକୁ ବିବନ କିପରି ଭୁଲି ପାରିବ ବୋଲି ନିଜ ନାଁକୁ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ସେପଟେ 2 ଦିନିଆ ସିବିଆଇ ରିମାଣ୍ଡର ଆଜି ଦ୍ୱିତୀୟ ଦିନ ଥିବାବେଳେ ଏହି ସମୟ ମଧ୍ୟରେ ତାଠାରୁ ଯଥାସମ୍ଭବ ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ କରିଛି ସିବିଆଇ। ତେବେ ବିବନକୁ ଘଟଣାସ୍ଥଳକୁ ଅଣାଯାଉଥିବାରୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସକାଳେ ଗ୍ରହଣ କରାଯାଇଥିଲା। ଏହାପରେ ପ୍ରାୟ 7ଟା 45 ମିନିଟ୍ରେ ସିବିଆଇ ଟିମ୍ ବିବନକୁ ନିଜ ସାଥିରେ ନେଇ ଭୁବନେଶ୍ୱର ଚାଲି ଆସିଥିଲେ। ତେବେ ଆଜିର ଏହି ସିନ୍ ରିକ୍ରିଏସନକୁ ଦେଖି ସିବିଆଇ ଓ ପୋଲିସ ଯଥେଷ୍ଟ ସତର୍କତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଥିଲା। ଏମିତିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ବିବନ ପାଖକୁ ଯିବାକୁ ଦିଆଯାଇନଥିଲା। ତେବେ 22 ବର୍ଷ ପରେ ବିବନ ନିଜ ଗାଁ ମାଟିକୁ ଫେରିଥିଲେ ମଧ୍ୟ ଏ ବାବଦରେ ଗାଁ ଲୋକ ଜାଣିବା ପୂର୍ବରୁ ବିବନ ବାରଙ୍ଗ ଛାଡ଼ି ସାରିଥିଲା।
ଆଜୀବନ କାରାଦଣ୍ଡରେ 2 ଜଣ ଅପରାଧୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡାଦେଶ ହେଇଥିଲା ଏବଂ ମାନ୍ୟବର ଅଦାଲତ ହାଇକୋର୍ଟ ମଧ୍ୟ ତାକୁ ଅପହେଲ୍ଡ କରିଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ଆମର ଯେଉଁ ପ୍ରେଜେଣ୍ଟଲି ଯେଉଁ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ତାଙ୍କର ବିରୁଦ୍ଧରେ ମଧ୍ୟ ଯଥେଷ୍ଟ ପ୍ରମାଣ ରହିଛି, ବଳିଷ୍ଠ ପ୍ରମାଣ ରହିଛି। ଆଉ ବର୍ତ୍ତମାନ ମଧ୍ୟ ପୋଲିସ ରିମାଣ୍ଡରେ ଯାହା ଯାହା ଦିଗକୁ ଆସିଛି ଇନଭେଷ୍ଟିଗେସନର, ତା ବଳିଷ୍ଠ ପ୍ରମାଣ ରହିଛି। ସିବିଆଇ ହେଉଛି ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ତା ପାଖରେ ଦେଶର ସବୁ ଜନତାଙ୍କର ଆସ୍ଥା ରହିଛି। ତେଣୁ ସିବିଆଇର ତଦନ୍ତ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ଏବଂ ନିରପେକ୍ଷ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଆଜି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ତଥ୍ୟ ସିବିଆଇ ପାଇଛି ସେ ନେଇ ତ ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ରିମାଣ୍ଡ ଅବଧି ଶେଷ ହେବା ପରେ ସେ ବିଚାର ବିଭାଗୀୟ ହାଜତକୁ ଯାଉଛି ନା ଯାଇସାରିଛି ନା ରିମାଣ୍ଡ ଆଉ ଥରେ ରିମାଣ୍ଡ ପାଇଁ ପୁନଃ ଆବେଦନ କରାଯିବ, କୌଣସି ପ୍ରକାର ଅପଡେଟ୍ ମିଳୁଛି କି?
ଦେଖନ୍ତୁ, ବିବନ ବିଶ୍ୱାଳଙ୍କର 2 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ପ୍ରଥମେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରିଥିଲା ସିବିଆଇ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିବନକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଯାଇଛି, ଅର୍ଥାତ୍ ଝାରପଡ଼ା ଜେଲକୁ ଯାଇଛି ବିବନ ବିଶ୍ୱାଳ। ତେଣୁ ରିମାଣ୍ଡ ବେଳେ ବିବନ ଠାରୁ ଯେଉଁ ତଥ୍ୟ ହାସଲ କରିଛି, ସେ ତଥ୍ୟ ଆଧାରରେ ତଦନ୍ତର ଦିଗ ଆଗକୁ ବଢି ପୂର୍ବରୁ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ତେଣୁ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ କିଭଳି ଖୁବ୍ ଶୀଘ୍ର ଦାଖଲ କରିହେବ, ସେ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି ସିବିଆଇ। ଯଦି ଆମେ କହିବା, ଦୀର୍ଘ 22 ବର୍ଷ ଧରି ଯେହେତୁ ନାମ ପରିବର୍ତ୍ତନ କରି ଲୁଚିଥିଲା ବିବନ ବିଶ୍ୱାଳ, ତେଣୁ ଇଏ ଗୋଟେ ବଡ ପ୍ରମାଣ ରହିବ ସିବିଆଇ ପାଇଁ। ଯଦିଓ ସେ ଯେଉଁ ସ୍ଥାନରେ ଲୁଚିଥିଲା, ସେ ସ୍ଥାନକୁ ମଧ୍ୟ ସିବିଆଇ ଯିବାର ସମ୍ଭାବନା ରହିଛି। ତେଣୁ ଏବେ ଯଦି ଆମେ କହିବା, 2 ଦିନ ରିମାଣ୍ଡ ବେଳେ ଯେଉଁ ସବୁ ତଥ୍ୟ ପାଇଛି ସିବିଆଇ, ତାକୁ ତ ଆଧାର କରି ତନାଘନା କରିବ, କିନ୍ତୁ ଘଟଣା ପରେ
ଦୀପକ, କେବଳ ସଂକ୍ଷେପରେ କୁହନ୍ତୁ ଯେ ଏତେ ବର୍ଷ ପରେ ସେହି ସ୍ଥାନକୁ ଚିହ୍ନିବା ଏବଂ ରୋକଠୋକ ଭାବରେ ବିବନ ଆଜି ଚାଲି ଚାଲି ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ନିର୍ଦ୍ଦିଷ୍ଟ ସୂଚନା ସିବିଆଇ ପାଇସାରିଛି କି?
ନିହାତି ଭାବରେ ଯେତେବେଳେ ଆଜି କ୍ରାଇମ ରିକ୍ରିଏସନ କରାଯାଇଛି, ତ ସେତେବେଳେ ମଧ୍ୟ ବିବନକୁ ପ୍ରତିଟି ପ୍ରଶ୍ନର ଉତ୍ତର ଦେବାକୁ ପଡିଥିଲା। ଅର୍ଥାତ୍ ସେଦିନର ଘଟଣା, 22 ବର୍ଷ ତଳ ଘଟଣା କିଭଳି ଥିଲା, ତାର ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ମଧ୍ୟ ବିବନ ଦେଇଛି। ତେଣୁ।
ଓକେ ବିବନ, ସେହି ଘଟଣାକ୍ରମ ଏବଂ ଘଟଣାସ୍ଥଳରେ କ'ଣ ଘଟିଥିଲା ପୁରା ଘଟଣାକୁ ଯଦି ବଖାଣିଛି, ନିଶ୍ଚିତ ଭାବରେ ଇଏ ସିବିଆଇ ପାଇଁ ଗୋଟିଏ ବଡ଼ ଅସ୍ତ୍ର ରହିବ ନିଜର ଯୁକ୍ତିକୁ କୋର୍ଟଙ୍କ ନିକଟରେ ପ୍ରମାଣିତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁର ଗାଁରେ ପାଣି ପାଇଁ ରାସ୍ତାରୋକ। ଗାଁର ଶତାଧିକ ମହିଳା ଗରା ବାଲ୍ଟି ଧରି ପୁରୁଣା କଟକ ଅନୁଗୁଳ ରାସ୍ତା ଅବରୋଧ କରିଛନ୍ତି। ଗାଁରେ ପାନୀୟ ଜଳର ଘୋର ଅଭାବ। ଯେଉଁ ନଳକୂଅ ଅଛି ପାଣି ବାହାରୁନି, ସବୁ ଖୋଲା କୂଅ ଶୁଖିଗଲାଣି। ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନାହାନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନ କରୁଥିବା କହିଛନ୍ତି। ମହିଳାଙ୍କ ରାସ୍ତା ରୋକ ଯୋଗୁଁ ଦୀର୍ଘ ସମୟ ଧରି ଯାତାୟାତ ଠପ୍ ହୋଇଯାଇଥିଲା। ତେବେ ଅନୁଗୁଳ ପୁରୁଣା କଟକ ରାସ୍ତାରେ ମହିଳାଙ୍କ ବିକ୍ଷୋଭର ଚିତ୍ର ସାମ୍ନାକୁ ଆସୁଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁର ଗାଁରେ ପାଣି ପାଇଁ ରାସ୍ତାରୋକ ହୋଇଥିଲା। ନଳକୂପରୁ ପାଣି ବାହାରୁନି, ଶୁଖିଲା ପଡ଼ିଛି କୂଅ ଏବଂ ଏଭଳି ସ୍ଥିତିରେ ବହୁ ସମୟ ଧରି ଲୋକେ ପାନୀୟ ଜଳ କଷ୍ଟର ଶିକାର ହୋଇ ଆସୁଛନ୍ତି। ବାରମ୍ବାର ସ୍ଥାନୀୟ ଜନପ୍ରତିନିଧିଙ୍କୁ, ସରପଞ୍ଚଙ୍କୁ କହିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆନ୍ଦୋଳନର ରାସ୍ତାକୁ ବାଛିଥିଲେ ମହିଳାମାନେ, ଯେଉଁଥିପାଇଁ କଟକ ଏବଂ ଅନୁଗୁଳ ରାସ୍ତାରେ, ପୁରୁଣା କଟକ ଅନୁଗୁଳ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା ଏବଂ ଶତାଧିକ ମହିଳା କେମିତି ରାସ୍ତାରୋକ କରିଥିଲେ ପାଣି ପାଇଁ ଆନ୍ଦୋଳନର ଆଉ ଏକ ଚିତ୍ର ଅନୁଗୁଳ ଜିଲ୍ଲା ବଅଁରପାଳରୁ ଆଜି ସାମ୍ନାକୁ ଆସିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।